ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଆଜ ବରଗଡ଼ ଜିଲ୍ଲା ବରପାଲି ଠାନେ କୃଷକମାନଙ୍କର ହିତର୍ ଲାଗି, ତାଙ୍କର ଦୁଇ ଗୁଣ ବଢ଼ବାର୍ ଲାଗି ଗୋଟେ ସୋସାଇଟି ଖୋଲାଯାଇଛି। ଏ ସୋସାଇଟିକେ ବୁଝାବାର୍ ଲାଗି ଆସିଥିଲେ WHWCର MD Ashok ପ୍ରଧାନ ଆର୍ ତାର୍ ସାଙ୍ଗେ ଥିଲେ ଗୁଣନିଧି ଦେହେରୀ। ସେମାନେ କାଣା କହୁଛନ୍, ଇ ବାବଦେ ତାଙ୍କଠୁ ସିଧାସଳଖ ଶୁଣମା, ଆସୁନ୍।
ତାମାନେ ପଥ ପ୍ରଦର୍ଶନ ଦେବେ, ଗାଇଡ୍ କରିବେ ବୋଲେ ଆମେ ବହୁତ ଲୋକ ଚାଷୀ ଯେନ୍ ତାମାନେ ଦେଖୁନ୍, ଯାର ଜାଗା ଅଛି, ସେମାନେ କାଁ ହେଲେ ଆଜି ଲୋକମାନେ ଆଜି ଚାଷବାସ ଛାଡ଼ିଦେଲେନ। ଆଜି ଡେଟ୍ରେ ଦେଖୁନ୍, ଆମର ପିଆଜ କେଜି ଇହାଦେ 50 ଟଙ୍କା ହେଇଗଲାନ। ହଁ, ଆଉ ଗୋଟେ ଦିନ ଥିଲା 100 ଟଙ୍କାରେ ଆମେ ଆଲୁ, ମାନେ ଆମର ପିଆଜ କିଣିଛୁ, ଆଲୁ 60, 70, 80 ଟଙ୍କାରେ କିଣିଛୁ। କାରଣ ହେଲା ଚାଷୀମାନେ ଆଉ ଚାଷ ନାଇଁ କରବାର୍ କେହି। ହଁ, ଏଇ ପ୍ରକାର ଚାଷ କେହି ନାଇଁ କରବାର୍। କାରଣ ହେଲା ସେମାନେ ଜମି ଥିଲେ ମଧ୍ୟ ନା ତାଙ୍କର ପାଖେ ଅର୍ଥ ଅଛି, ନା କିଛି ବୈଷୟିକ ଗୁଣ, ତାମାନେ ଜ୍ଞାନ ଅଛି, ସେ ସବୁ ବଞ୍ଚିତ ହଉଛନ୍। ଯେହେତୁ ଏଇ ସଂସ୍ଥାକେ ନାବାର୍ଡ ପରିଚାଳନା କରବା, ନାବାର୍ଡ ଗାଇଡାନ୍ସ ଦେବା, ନାବାର୍ଡ ଯେଉଁ ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସରକାର, ଓଡ଼ିଶା ସରକାରର, ଏମାନେ ଯେହେତୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ବହୁତ ଫାଇନାନ୍ସିଆଲି, ଟେକ୍ନିକାଲି ସବୁ ପ୍ରକାର ଏମାନେ ସହଯୋଗ ଦେବେ, ସେଥିର୍ଲାଗି ଇତି ଆଗକେ ବହୁତ ତାମାନେ ଉନ୍ନତି ହେଇପାରିବେ, ଚାଷୀମାନେ ଉନ୍ନତି ହେଇପାରିବେ, ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ଆୟ ବି ଦ୍ୱିଗୁଣ ହେଇପାରବା। ହଁ, ବୋଲିକିରି ଇ APO କେ ବେଶୀ ସରକାର ପ୍ରାଥମିକତା ଦଉଛନ୍। ଆର୍
ଆଉ ଇ ମଝିରେ ଆମେ FPO ବାବଦରେ ଗୋଟେ ଟ୍ରେନିଂ ଯାଇଥିଲୁ। ଇନୁ ବରପାଲିରୁ ଆମେ, ମୁଇଁ ଆଉ ସୁଜିତ ଗଡ଼ତିଆ ଯାଇଥିଲୁ। ତ ସେନ ଆମେ କାଣା ଶିଖିକିରି ଆଇଛୁଁ, ଆଇ ତୁମକୁ ମାନଙ୍କୁ ମୁଇଁ ସେଟା ସେୟାର କରୁଛେଁ ପହେଲା। ତ FPOର ଫୁଲ୍ ଫର୍ମଟା ସବେ ଜାନିଥିବ। FPO ମାନେ ହେଉଛି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା କମ୍ପାନୀ। ତ ଏଥିରେ ଆମର ଗୋଟେ ଟାର୍ଗେଟ୍ ରହିଛି, ଯେନ୍ତା SHG ମାନେ ଗଠନ ହେଲେ ବର୍ଷେ ତକ ଲେନଦେନ କଲେ ତାପରେ ଲୋନ୍ ମିଲ୍ସି। ଏନ୍ତା ପାଣି ପଞ୍ଚାୟତର 60% ତାମାନେ ଚାଷୀ ମେମ୍ବର ହେଲେ ଗ୍ରାଣ୍ଟ ମିଲ୍ସି। ଏ FPOର ବି ଟାର୍ଗେଟ୍ ଅଛେ ଯେ ଯେତେବେଲେ 300 ଲୋକ ମେମ୍ବର ହେବେ ଆଉ 6 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା ରହେବା, ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ଫଣ୍ଡ ଦେବା। ତାପରେ ଏଇଠି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ବି ଭରା ପଡ଼ବା। ହଁ, ବୋଲେ ଆମକୁ ସବୁ ଇନକମ୍ ଟ୍ୟାକ୍ସ ଯେନ ଲାଗ୍ବା, କାଗଜ ପତ୍ର ସବୁ ଅପଡେଟ୍ କରା ପଡ଼ବା ନାଇଁ ଆଜ୍ଞା? କିଛି ତାମାନେ ଇଆଡ଼େ ସିଆଡ଼େ କଲେ ତାମାନେ ଆମେ ହିଁ ନିଜେ ତାମାନେ ଜେଲ୍ ଜରିମାନା ତକ ବି ହେଇପାରେ।
ED।
ହଁ, ବୋଲେ କାଗଜ ପତ୍ର ସବୁବେଲେ ନିଟ୍ ଆଣ୍ଡ କ୍ଲିନ୍ ରହେବା। ବେଲେ ସେ ତାପରେ ଆମକୁ ଗୋଟେ ଗାଇଡ୍ କରବାର୍ ଲାଗି ଗୋଟେ ସଂସ୍ଥା ବି ଆସିଲେନ, ଆଜିକାଲି ପହଞ୍ଚି ଯିବେ ସେମାନେ, ଭୁବନେଶ୍ୱରରୁ ଆସିବେ ଆଉ ବରଗଡ଼ରେ ଅଫିସ୍ ବି ଖୋଲିବେ, ଅଲ୍।